ଦାଦନ ହେଉଛି ଏକ ଦୁଃଖର ନାଁ। ପେଟର ଭୋକକୁ ସହି ନପାରିଲେ ମଣିଷ ନିଜ ଭିଟା ମାଟି ଛାଡ଼ି ଚାଲିଯାଏ ଅନ୍ୟ ଜାଗାକୁ, ପର ଦୁଆରେ ଖଟିବାକୁ। ଅନେକ ଦୁଃଖ ଯନ୍ତ୍ରଣା ଆଉ ନିର୍ଯାତନା ଥାଏ ଏମାନଙ୍କ ଭାଗ୍ୟରେ। ଏମିତି ଦାଦନ ପାଇଁ ଏବେ ଗୋଟିଏ ପରିବାର ବଳି ପଡ଼ିଯାଇଛି। ପରିବାର ଚଳାଇବା ପାଇଁ ଦିନେ 20 ବର୍ଷର ଝିଅ ଯାମିନୀ ଘରୁ ପାଦ କାଢ଼ିଥିଲା। ଭାବିଥିଲା କିଛି ରୋଜଗାର କଲେ ପରିବାର ମୁହଁରେ ଦାନା ଦେବ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଯାମିନୀ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ହୃଦୟ ବି ଥରିଯିବ, ଆଖିରେ ଲୁହ ଆସିଯିବ। ବଲାଙ୍ଗୀର ଜିଲ୍ଲା ପଖନମୁଣ୍ଡା ଗାଁର ସୁକ୍ରୁ ମାଝୀଙ୍କ ପରିବାର। କିଛିଦିନ ତଳେ ସୁକ୍ରୁଙ୍କ ଝିଅ ଯାମିନୀ ଗାଁର ଅନ୍ୟମାନଙ୍କ ସହ ଦାଦନ ସର୍ଦ୍ଦାର କଥାରେ ପଡ଼ି କାମ କରିବାକୁ ଚାଲିଯାଇଥିଲା ଆନ୍ଧ୍ରପ୍ରଦେଶ। କିଛିଦିନ ପରେ ଗାଁକୁ ସମସ୍ତେ ଫେରିଆସିଲେ, କିନ୍ତୁ ଫେରିଲାନି ଯାମିନୀ। ବାପା ମା ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିଲେ ଝିଅ କୁଆଡ଼େ ଗଲା ବୋଲି। କିଏ କହିଲା ଯାମିନୀ ମରିଯାଇଛି ତ ଆଉ କିଏ କହିଲା ଯାମିନୀ ନିଖୋଜ। ଗରିବ ଆଉ ଅଶିକ୍ଷିତ ଲୋକ ଝିଅକୁ ଖୋଜିବା ଲାଗି କିଛି ବି କରିପାରିଲେନି। ଏମିତି ଝିଅକୁ ଝୁରି ଝୁରି କିଛି ଦିନ ପରେ ବାପା ସୁକ୍ରୁ ମାଝୀଙ୍କର ମୃତ୍ୟୁ ଘଟିଲା। ଏହି ପରିବାର ପାଇଁ ସେତିକି ଦୁଃଖ ବୋଧହୁଏ ଯଥେଷ୍ଟ ନଥିଲା। ଯାମିନୀଙ୍କ ବାପା ମରିବାର ଅଳ୍ପ କେଇଦିନ ପରେ ପୁଅକୁ ଝୁରି ଝୁରି ତାର ଜେଜେବାପା ମଧ୍ୟ ଆରପାରିକୁ ଚାଲିଗଲେ। ଘରେ ବାକି ରହିଗଲେ ଦୁଇ ବିଧବା ମହିଳା, ଯାମିନୀର ମା ଆଉ ଜେଜେମା, ଆଉ ତାର କୁନି କୁନି ଚାରି ଭାଇ ଭଉଣୀ। ଚାଳ କୁଡ଼ିଆ ଘରେ ବାହୁନି ବାହୁନି କାନ୍ଦିବା ଛଡ଼ା ଏମାନଙ୍କ ପାଖେ ଆଉ କିଛି ଉପାୟ ନାହିଁ। ସେମାନେ ନିଜ ଦୁଃଖକୁ ନା କାହାକୁ କହିପାରୁଛନ୍ତି ନା ସହିପାରୁଛନ୍ତି।
କିଛି ନି ନା ମା, ହେନ୍ତି ତ ଚଲୁସୁନା, କାଁ କରବ। ନେଲା ଆରୁ ନେଲା ମଞ୍ଜଲି ନେଲା ଆରୁ ତ ଗୋ ନେଲା ଆରୁ ଖରାପ କରିଦେଲା। ଫୋନ୍ ଗୋଟେ ବି ନି କରି ପାନ୍ ଗୋଟେ ଗଲେ ଆଲାକେ ବେଲକେ ଫୋନ୍ କଲା। ଆଲାକେ ଦେଖଲୁ ଯେ ମା ନି ନା, ମୋର୍ ନାତେନ୍ ନି ନା, କାହିଁ ଗଲା କାହିଁ ଗଲା ବୋଲେ ହଜି ଗଲା ହଜି ଗଲା ବୋଇନୁ। ସେ ସଲା ବନେ ଆସିକରି ନେଲା ଆରୁ ମକେ ନେଇ ନି କି କେନ୍ତା କନି ତୋର୍ ନାତେନ୍ ମାନେ ମାଲ ଗୋଟେ ନେଇଥିଲି ବୋଲେ ଆମକେ କହିବି ନି ଆସି। ସେଟାକେ ଗୋ ସେ କାଗଜ ପତ୍ର ଦେଇ ବେଲା ବି ନି ଦି କହି କୁହା ହାରିଗନୁ। ହେଥିର୍ ଲାଗି କେନ୍ତା କର୍ମୁ ବୋଇନୁ କଟଲେ ଦେନୁ, କାଁ କର୍ମୁ, କେନ୍ ମୋର୍ ବୋଉ କି ମନୁଷ ଅଛି ଯେ ଯିବା ଧାଁ ଡାଗା ହେବା ବୋଇନା କଟଲେ ଦେନୁ ଗୋ। ହେନ୍ତି ତ ଜର ମୁଡ଼ତି ତ ହେନ୍ତି ଖରାପ ହେଲା ନା ଗୋ। ଜରେ ମୁଡ଼େ ହେଲା ମୁଡ଼ ଦୁଃଖ ସେ ବେଲା ଏନ୍ତି ପଡ଼ିଥିଲା ଆର୍ ତ ଖରାପ ହେଇଗଲା ନୂଆଖାଇ ଦିନେ। ହେଇ ଯେନ୍ ଦିନେ ନୂଆଖାଇନୁ ଚିରା ଚୁରି ଏତ୍କିଟା ଖେଲା, ଭାତ ଦିଟା ଖେଲା ଆର୍ ମରିଗଲା ବିଲ ବସାତେ ରବିବାର ଦିନେ। ମୋର୍ ପିଲା ମରିଗଲା ଗୁରୁବାର ଦିନେ, ବୁଧବାର ଦିନେ ରାତି ସକାଳ ପାଲା କି ଗୁରୁବାର ହେଲା। ଏମିତି ନି ନିକରି ମୋର୍ ବଡ଼ ନାଇଁ ଆନା ଗୋ, କେନ୍ ଅଛି ଯେ କେନ୍ ନେବା ମୋର୍ ବଡ଼ ନାଇଁ ନା ଲୋକର୍ ସଙ୍ଗେ ଗାଡ଼ି କରେ ଆରୁ। ଏ ମା କେନ୍ତା ହେଲା ଯେ ତ ଯାଇଥିଲା ମୋର୍ ପୁଅ ତ ମୋର୍ ପୁଅ ଥିଲା ତା ବୋଲନୁ ମୋର୍ ନାତେନ୍ ମରିଗଲା କେ ଯାଇଥିଲେ କାଗଜ ଧରା ନାଇଁ ଯେ ଆର୍ ନି ଆସିନା ଫିରେଇନି କି କିଛି ନି। ଏମିତି ଏମିତି ମୋର୍ ଝି ବୋଲିକରି ଯାଇଥିଲା ଆରୁ ଦେଇଥିଲା।
ମଞ୍ଜୁରୀ ଥିଲା ଆରୁ ହେନେ ଖରାପ ହେଇଗଲା। ହେବାର୍ନୁ ଏବାକେ ପଚରାନୁ ଯେ ନି ନା ତମର ଝିଅ ବଏନେ। ଏଠିକେ ଦୁଃଖେ ବେମାରେ ସୁଖେ ଏଟା ହେଇନୁ ଆରୁ ତାର ଦାଦି ତାର ବୁଆ ଖରାପ ହେଇଗଲେ। ଆର୍ କ୍ୟା କର୍ମୁ, ଚଲେ ଛୋଟ ଛୋଟ ଛୁଆମାନେ ଅଛ। ସାହାଯ୍ୟ ସରକାର ସାହାଯ୍ୟ କଲେ ବନାତା କନୁ ଯେ ତ ଜିତିନୁ ଯେ କାଗଜ ପତ୍ର ବି ନି ଦେଖି। ଏ ଥାନାକେ ଜିତିନୁ ନା ତୁରେ କେଲାକେ ଏଟା ଚିଟକି ପୁଟ ବି ନି କଲା ଜିତିନୁ ଯେ ଆମର କଥା ଶୁଣଲାନି। ଆର୍ ବି ଜି ଦେଖନୁ କାଗଜ ପତ୍ର ଏଠିକେ ମୁଇଁ ନି ପାରିବି ନା, ଚିନ୍ତା କରି କରି ଖରାପ ହେଇଗଲେ।
ଯାମିନୀ ତ ଫେରିଲାନି, କିନ୍ତୁ ତା ପାଇଁ ଘରର ଦୁଇ ଜଣ ରୋଜଗାରିଆ ଆଉ ମୁରବୀ ଚାଲିଗଲେ ଆରପାରିକୁ। ଏବେ ଦୁଇ ବିଧବା ମହିଳାଙ୍କ ନିଜର ଆଉ ନିଜ ପିଲାଙ୍କ ମୁହଁରେ ଦାନା ଗଣ୍ଡେ ଦେବାକୁ କେହି ବି ନାହିଁ। ଖୁବ୍ ଅସହାୟ ହୋଇପଡ଼ିଛନ୍ତି ଏମାନେ। ଏପଟେ ଜଣାନାହିଁ ଯାମିନୀ ପ୍ରକୃତରେ ମୃତ ନା ଜୀବିତ। ଘଟଣା ଜାଣିବା ପରେ ବଲାଙ୍ଗୀର ଜିଲ୍ଲା ଶ୍ରମ ବିଭାଗ କହିଛି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ନ୍ୟାୟ ପାଇଁ ଲଢ଼ିବାକୁ ମନରେ କି ଦେହରେ ବଳ ନାହିଁ। ପ୍ରଥମେ ନିଜେ ବଞ୍ଚିଲେ ତ କିଛି କରିବେ।
ଦେଖନ୍ତୁ, ଆମେ ଏ କମ୍ପ୍ଲେନଟା ତ ଜଷ୍ଟ ଆପଣଙ୍କ ମୁହଁରୁ ବର୍ତ୍ତମାନ ଶୁଣିଛୁ ଆଉ ପେପରରେ ବି ଆଜି ବାହାରିଥିଲା, ମୁଁ ସକାଳେ ପଢ଼ିଥିଲି। ଆଉ ଏ ବାବଦରେ ଆମେ ଗୋଟେ ତଦନ୍ତ କରିବୁ। ଆମର ସେଇ ଯୋଉ ଏରିଆର ଯିଏ ଅଛନ୍ତି ଇନ୍ସପେକ୍ଟର, ତାଙ୍କୁ ପଠାଉଛୁ ମୁଁ ସେଠି ତଦନ୍ତ କରିବା ପାଇଁ। ତଦନ୍ତରେ ସେ ପ୍ରଥମେ ତ ଆମେ ଦେଖିବା ଯେ କିଏ ଠିକାଦାର ଏମାନଙ୍କୁ କାମ କରିବା ପାଇଁ ବାହାରକୁ ନେଇଥିଲା, ବିନା ଠିକାଦାର ଯାଇଥିଲେ, ଠିକାଦାର ଜରିଆରେ ଯାଇଥିଲେ। ଆଉ ଯଦି ସେ ଆମର ଠିକାଦାର ଜରିଆରେ ଯଦି ଏଠୁ ଆମ ଲେବର ଅଫିସରୁ ଲାଇସେନ୍ସ ପ୍ରାପ୍ତ ଠିକାଦାର ଜରିଆରେ ଯାଇଥିବେ, ଦେନ୍ ଆମେ ତାଙ୍କର କୋଉ ଜାଗାରେ ସେମାନେ କାମ କରୁଥିଲେ ତାର ଠିକଣା ଆମେ ପାଇପାରିବା ଆଉ ତଦନ୍ତ ପାଇଁ ଆମକୁ ସୁବିଧା ବି ହେଇପାରିବ। କିନ୍ତୁ ବିନା ଲାଇସେନ୍ସରେ ଯଦି ଯାଇଥିବେ, ତଥାପି ସେଇ ଏଜେଣ୍ଟ କିଏ ନେଇଥିଲା ତାଙ୍କୁ ପଚରା ଉଚରା କରାଯିବ। ଆଉ ଏକେ ତ ବିନା ଲାଇସେନ୍ସ ପାଇଁ ତାଙ୍କ ଏଗେନଷ୍ଟରେ ଆମେ ପ୍ରୋସିକ୍ୟୁସନ ବି ଫାଇଲ୍ କରିବା।
ତା ବାଦେ ଏଇ ଯେଉଁ ପରିବାର ତାଙ୍କର ଯେଉଁ ରହିଛନ୍ତି, ଯେଉଁମାନେ ନିଖୋଜ ହେଇକି ରହିଗଲେ ଆଉ ତାଙ୍କର ପରିବାର ଯେଉଁମାନେ ରହିଛନ୍ତି, ସେମାନଙ୍କର ଥଇଥାନ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରିବୁ ଯେ ଯେଉଁଟା ତାର ପାଇବା ପାଇଁ ଯୋଗ୍ୟ, ସେଗୁଡ଼ାକ ସେ ଯେମିତି ଶୀଘ୍ର ଯଥାଶୀଘ୍ର ପାଇବେ, ସେଇଟା ପାଇଁ ଆମେ ଷ୍ଟେପ୍ ବି ନେବୁ।
ଜିଲ୍ଲା ପ୍ରଶାସନକୁ ଏହି ଦୁଇ ଅସହାୟ ମହିଳାଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।